ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ହେବ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ। ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନାନ୍ତର ହୋଇପାରେ ନବ ଦାସଙ୍କର ହତ୍ୟାକାରୀ। ଏନେଇ ଜେଲ୍ ଡିଜିଙ୍କୁ ଅନୁରୋଧ କରିଛନ୍ତି ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ। ସବ୍ ଜେଲ୍ ପକ୍ଷରୁ ଏନେଇ ଜେଏମ୍ଏଫ୍ସିଙ୍କ ନିକଟରେ ଆବେଦନ କରାଯିବ। କୋର୍ଟଙ୍କର ଅନୁମତି ପରେ ଗୋପାଳକୁ ଚୌଦ୍ୱାର ଜେଲ୍ ଅଣାଯିବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଜେଲ୍ ଡିଜିଙ୍କୁ ଏ ସମ୍ପର୍କରେ ଅନୁରୋଧ କରାଯାଇଛି, ସୁରକ୍ଷାର କାରଣ ଦେଖାଯାଇଛି। ସୁରକ୍ଷାର ଦୃଷ୍ଟିକୋଣରୁ ଚୌଦ୍ୱାର ଜେଲକୁ ଗୋପାଳ ଦାସ ସ୍ଥାନାନ୍ତର ହୋଇପାରନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ନବ ଦାସଙ୍କର ହତ୍ୟାକାରୀକୁ ସ୍ଥାନାନ୍ତର କରାଯିବାକୁ ଜେଲ୍ ଡିଜିଙ୍କୁ ଅନୁରୋଧ କରିଛନ୍ତି ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ। ବର୍ତ୍ତମାନ ଯେଉଁଠି ରହିଛନ୍ତି ଗୋପାଳ କୃଷ୍ଣ ଦାସ, ସବଜେଲ୍ ପକ୍ଷରୁ ଜେଏମ୍ଏଫ୍ସିଙ୍କ ନିକଟରେ ଅନୁରୋଧ କରାଯାଇଛି। ମାନସ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଚୌଦ୍ୱାର ଜେଲ୍ ଆସିପାରନ୍ତି ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ, କାରଣ କ'ଣ ନା ହେଉଛି ସୁରକ୍ଷାର ଦୃଷ୍ଟିକୋଣ, ଯେଉଁଥିପାଇଁ ପତ୍ର ଲେଖାଯାଇଛି ଜେଲ୍ ଡିଜିଙ୍କୁ।
ଦେଖନ୍ତୁ, ଗୋଟିଏ ପଟେ ସୁରକ୍ଷା ଦୃଷ୍ଟିକୋଣ, ଅନ୍ୟପଟେ ଯେହେତୁ ଗୋଟିଏ ସେନ୍ସିଟିଭ କେସ୍ ରହିଛି, ସେନ୍ସିଟିଭ କେସ୍ ମାନଙ୍କରେ ଯିଏ ମୁଖ୍ୟ ଅଭିଯୁକ୍ତ ଥାଏ ବା ଯାହାକୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି, ତାହାର ସେଠାରେ ରହୁଥିବା କାରଣରୁ କୌଣସି ସୁରକ୍ଷା ପ୍ରୋବ୍ଲେମ ହୋଇପାରେ ବା ସେଫ୍ଟି ଦୃଷ୍ଟିରୁ ତାକୁ ଅଦର ଜେଲକୁ ଟ୍ରାନ୍ସଫର କରିବାର ନିୟମ ରହିଛି। ପୂର୍ବରୁ ଅନେକ କ୍ଷେତ୍ରରେ ଦେଖାଯାଇଛି, ଭୁବନେଶ୍ୱର କଥା କୁହନ୍ତୁ, କଟକ କ୍ଷେତ୍ରରେ ହୁଅନ୍ତୁ, ଯୋଉମାନେ ଡେଡଲି କ୍ରିମିନାଲ ଅଛନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ଅଦର ଜେଲକୁ ପଠାଯାଇଛି। ତ ସେଭଳି ଗୋଟିଏ ଘଟଣାକ୍ରମରେ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ହୋଇପାରନ୍ତି ଗୋପାଳ ଦାସ ଏବଂ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଏନେଇ ଝାରସୁଗୁଡ଼ା ଜେଲ କର୍ତ୍ତୃପକ୍ଷ ଯିଏ ଜେଲ ଡିଜି ଅଛନ୍ତି ମନୋଜ ଛାବରା, ତାଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଯାହା ପ୍ରୋସେସ ଅଛି ଯେ ସବଜେଲ ପକ୍ଷରୁ ଜେଏମ୍ଏଫସିଙ୍କ ନିକଟରେ ଆବେଦନ କରାଯିବ ଏବଂ ଯଦି କୋର୍ଟଙ୍କ ଅନୁମତି ମିଳିବ ତାପରେ ତାଙ୍କୁ ଚୌଦ୍ୱାର ଜେଲ ଅଣାଯିବ। ଅନ୍ୟପଟେ ଯଦି ଦେଖିବେ ଯେ କ୍ରାଇମବ୍ରାଞ୍ଚ କୋର୍ଟରେ ହାଜର କରିବା ପରେ ଆଜି ତାଙ୍କୁ ଜେଲ ହାଜତକୁ ପଠାଇଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହୋଇଛି। ଏଥିସହିତ ନାର୍କୋ ଟେଷ୍ଟ ରିପୋର୍ଟର କୋର୍ଟରେ ଦାଖଲ ମଧ୍ୟ ଖୁବ ଶୀଘ୍ର କରିବ କ୍ରାଇମବ୍ରାଞ୍ଚ। ତେଣୁ ଯେହେତୁ ଗୋଟିଏ ସେନ୍ସିଟିଭ କେସ୍ ଅଛି, ନାର୍କୋ ଟେଷ୍ଟ କରାଯାଇଛି, ପଲିଗ୍ରାଫ ଟେଷ୍ଟ କରାଯାଇଛି, ଏଭଳି କ୍ଷେତ୍ରରେ ତାଙ୍କର ଯୋଉ ନିକଟସ୍ଥ ଜେଲ ରହିଛି ସେଠାରୁ ତାଙ୍କୁ ଅନ୍ୟ ଜେଲକୁ ଅଣାଯାଇପାରେ ଏବଂ ତାଙ୍କର ଯୋଉ ସେଫ୍ଟି ଦୃଷ୍ଟିକୋଣରୁ ତାଙ୍କୁ ବୋଧହୁଏ ଚୌଦ୍ୱାର ଜେଲକୁ ଅଣାଯିବ। ଏନେଇକି ଯିଏ ଜେଲ ଡିଜି ଅଛନ୍ତି ଏବଂ ଜେଲ ଡିଆଇଜି ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା ଘଟଣାକ୍ରମକୁ ଯେ ନାର୍କୋ ଟେଷ୍ଟ ବେଳେ ଗୋପାଳ ଯାହା ଯାହା ସବୁ ବୟାନ ଦେଇଛନ୍ତି, ଯେ ସେ କହିଛନ୍ତି ଯେ ମନ୍ତ୍ରୀଙ୍କ ଉପରେ ରାଗ ସୁଝାଇବା ପାଇଁ ଗୋପାଳ ଅପେକ୍ଷା କରିଥିଲେ ଏବଂ ରାଗ କମିଯିବା ପରେ 2 ମାସ ହେଲା ସେ ଔଷଧ ଖାଇନଥିଲେ। ଏ ନେଇକି ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ତାଙ୍କର କେଉଁ ଜେଲରେ ରହିବେ, ଘଟଣାକ୍ରମ କଣ ହେଲା, ନାର୍କୋ ଟେଷ୍ଟର ରିପୋର୍ଟ କଣ ଆସିଲା, ଯଦିଓ କୌଣସି ବିଧିବଦ୍ଧ ଭାବରେ ଜଣା ନାହିଁ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଜଣାଯାଇ ନାହିଁ, କିନ୍ତୁ ସେପଟେ ତାଙ୍କର ସବ୍ ଜେଲରୁ ଚୌଦ୍ୱାର ଜେଲକୁ ଆସିବା ଏକ ପ୍ରକାର ସ୍ପଷ୍ଟ ହୋଇଛି ଏବଂ କେବଳ ଜେଲ ଡିଜିଙ୍କ ନିଷ୍ପତ୍ତିକୁ ଅପେକ୍ଷା ଅଛି। ଏବଂ ଜେଲ ଡିଜିଙ୍କର ଯଦି ନିଷ୍ପତ୍ତି ଏଭଳି ଭାବରେ ନିଆଯାଉଛି, ତେବେ ଜେଏମଏଫସିଙ୍କ କୋର୍ଟର ନିର୍ଦ୍ଦେଶ କ୍ରମେ ତାଙ୍କୁ ଚୌଦ୍ୱାର ଜେଲ ଅଣାଯିବ ଏବଂ ଏଠି କଡା ସୁରକ୍ଷା ବଳୟ ଭିତରେ ତାଙ୍କୁ ରଖାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।